ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି ସାଙ୍ଗମାନେ, ଦେଖିବା ଚାଲନ୍ତୁ ଆଜିର ମୋର ନୂଆ ବ୍ଲଗ୍। ମୁଁ ଆଜି କ'ଣ କ'ଣ ସବୁ କରୁଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା।
ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଦେଇ ଏବେ ମୋଟି ଶାଗ ବାଛି ଦେଉଛି, କାହିଁକିନା ମୋଟି ଶାଗ ଆଜି ମାଛ ପଡ଼ି ଖରଡ଼ା ହେବ। ଯେହେତୁ ଆଜି ୱେଡ଼ନେସଡେ ଅଛି। ବାପା ଏପଟେ ଚା ପିଉଛନ୍ତି, ଏପଟେ ମୁଁ ବସିଗଲି ବୋଉଙ୍କ ମୁଣ୍ଡ କୁଣ୍ଡେଇବା ପାଇଁ। ଯେହେତୁ ଆଜି କ୍ୟାମେରା ଧରିବାକୁ କେହି ନାହାନ୍ତି, ମୁଁ ନିଜେ ନିଜେ କ୍ୟାମେରା ଧରିକି ଭିଡ଼ିଓ କରୁଛି। ତ ସେଥିପାଇଁ ଗଣ୍ଠିଟା ମୁଁ ପକାଇ ପାରେନି, ସେଥିଲାଗି ବୋଉ ପକାଇଦେଲା। ତ ଏବେ ବାପାଙ୍କ ଲାଗି ରୁଟି ଆଉ ଆଳୁ ବାଇଗଣ ଭଜା କରିଦେବି। ବାପା ଏବେ ଜଳଖିଆ ଖାଇବେ, କାହିଁକିନା ଶ୍ୟାମଲାବାବୁ ଆସିବା ଟିକେ ଲେଟ୍ କରିବେ, ମାଛ ପାଇଁ ଯାଇଛନ୍ତି, ଲେଟ୍ ହେବ ଆସୁ ଆସୁ। ସେଥିଲାଗି ଆଗତୁରା କରିଦେଲି ବାପାଙ୍କ ଲାଗି ରୁଟି ଭଜା। ତାପରେ ମସଲା କଷି ରଖିଦେବି। ଶ୍ୟାମଲାବାବୁ ଆସିଲା ବେଳକୁ ଯେମିତି ମସଲା ରେଡ଼ି ହେଇଯାଇଥିବ, ଖାଲି ମାଛ ଆଣିବେ ତ ଭାଜିବି ପକାଇବି। ଦେଖନ୍ତୁ, ଏବେ ମସଲା ରେଡ଼ି କରିଦେଇଛି ପୁରା। ଯେହେତୁ କଙ୍କଡ଼ା କାଲି ଆସିଥିଲା, ତ ବାପା ଆଗେ କଙ୍କଡ଼ା ବାଡ଼େଇ ଦେଇଛନ୍ତି, ମୁଁ ଏବେ କଙ୍କଡ଼ା ଫ୍ରାଏ କରିଦେଇଛି। କଙ୍କଡ଼ା ଫ୍ରାଏ ମୋର ଏବେ ପୁରା ରେଡ଼ି। ଏବେ ଜୟନ୍ତ ଆଣି ମାଛ ଦେଇଗଲା। ଦେଖନ୍ତୁ, ଏ ମାଛଟା ଜୟନ୍ତ ଆଣି ଦେଇଯାଇଛି। କେତେ ବଡ଼ ମାଛ ଦେଖନ୍ତୁ, ଦେଇ ଏବେ ଧରିଛି, ବହୁତ ବଡ଼ ମାଛଟେ। ସାମଲାବୁ ଜାଣିନାହାନ୍ତି ଜୟନ୍ତ ଆଣିବେ, ତ ସେଥିଲାଗି ପଳେଇଛନ୍ତି ମାଛ ପାଇଁ। ଫୋନ୍ କଲାବେଳକୁ କହିଲେ ମୁଁ କିଣି ସାରିଲିଣି। ତ ଆସିଲେ ସାମଲାବୁ, ପହଞ୍ଚିଲେ, ତରତର ହେଉଛନ୍ତି। ତାଙ୍କ ଲାଗି ଏବେ ଅଣ୍ଡା ଭୁଜିଆ ଟିକେ କରିଦେବି। କହୁଛନ୍ତି ଅଣ୍ଡା ଭୁଜିଆ କରିଦେ, ମୁଁ ଖାଇଦେଇ ପଳେଇବି। କିନ୍ତୁ ଟାଇମ୍ ଯେହେତୁ ମୋ ହାତରେ ଅଛି, ତ ମୁଁ ଅଣ୍ଡା ଭୁଜିଆ ସହିତ ଆଉ କ'ଣ କ'ଣ କଲି ଦେଖିବା ଚାଲନ୍ତୁ।
ଓ, ଏଇଟା ଭାକୁର, ଏଇଟା ରୋହି, ଦୁଇ ପ୍ରକାରିଆ।
ଦେଉଳ।
ଭୁଜିଆ ଏବେ ରେଡ଼ି। ତାୱାରେ ଭଜା ଚାଲିଛି, ଏପଟେ କଡ଼ାରେ ଭଜା ଚାଲିଛି ଶାଗ ପାଇଁ। ସେ ଥାଉ ଯେଉଁ ମାଛ, ସେ ତ ମୋତେ କହିଲେ ଭାକୁର କରିବ, ମୋର କ'ଣ ଅଛି।
ଜୟନ୍ତ ଏବେ ଯେଉଁ ମାଛ ଆଣିଥିଲା, ସେ ମାଛଟା ବି କଟା ହେଇ ପଳେଇ ଆସିଲାଣି। ତ ସାମଲାବୁ ଯେଉଁ ମାଛ ଆଣିଥିଲେ ମୁଁ ଭାଜି ସାରିଲିଣି, ଏବେ ଏ ମାଛଟା ଭାଜିବି, ଚାଲନ୍ତୁ।
ଗୋଳା ଏଇଟା ଜଗାଇର ନା ସେଇଟା ଜଗାଇର?
ଯେହେତୁ ଆଜି ବାର ଅଛି, ସେଥିଲାଗି ଅଧିକ ମାଛ ହେଇଛି, କାହିଁକିନା ଆମେ ତିନି ଟାଇମ୍ ଖାଇବୁ, ତ ସେଥିପାଇଁ ଆସିଛି।
ବଞ୍ଚିଛି ନା କ'ଣ? ତଳେ ଗୋଟେ ମାଛ, ଉପରେ ଗୋଟେ ମାଛ, ତଳେ ରୋହି, ଉପରେ ଭାକୁର।
ଆମର ବି କ'ଣ କ'ଣ ଖାଉଛନ୍ତି ଦେଖନ୍ତୁ। ଅଣ୍ଡା ଭୁଜିଆ, ଶୁଖିଲା ମାଛ ଫ୍ରାଏ।
ତୁ ଖାଉନୁ ଅନଉ ତ ଡେରି ହବନି।
କଙ୍କଡ଼ା ଫ୍ରାଏ, ମୋଟି ଶାଗ ଖରଡ଼ା। ଯେହେତୁ ଟାଇମ୍ ହେଲା, ମୁଁ ତାରି ଭିତରେ ଏସବୁ କରିଦେଲି। ତ ଏଇଟା ଭାଇଙ୍କ ପାଇଁ ହେଉଛି। ସେ ଶୁଖିଲା ଫ୍ରାଏ ଖାଇଲେ, ଭାଇ ଟିକେ ଝୋଳ ରହିବ ଖାଇବେ। ଏବେ ଆମେ ବସିଗଲୁ ଖାଇବା ପାଇଁ। ତ ଦେଖନ୍ତୁ, ବୋଉ, ବଡ଼ ବୋଉ, ମୁଁ, ନିରୁଦେଇ, ତୈଦେଇ, ସୁନ୍ଦରୀ, ଆମେ ବସିଯାଇଛୁ ଖାଇବା ପାଇଁ। ଆଜି ଲକ୍ଷ୍ମୀ ବୋଉ ଆସିଲାନି, କାହିଁକିନା ରୁଟି ଖାଇ ଦେଇଥିଲା, ମନା କଲା ଖାଇବନି ବୋଲି।
ତ ପାନ ଟିକେ ଖାଇଦେବ।
ଖାଇବା ସରିଲା, ଏବେ ପାନ ଭଙ୍ଗା ହେଲା। ଆମେ ଏବେ ପାନ ଖାଇବା ଷ୍ଟାର୍ଟ କରିଦେବୁ, କାହିଁକିନା ଆଇଁଷ ଖାଇଛୁ, ପାଟିଟା ଟିକେ ଅବାଗିଆ ଲାଗିବ। ସାଧା ପାନ ଟିକେ ଖାଇଦେବା ଆଉ।
ଇଏ ହେଲା ଆମ ପୂଜା ରାଣୀ, ଇଏ ହେଲା ମୋ ବଡ଼ ଭାଉଜ। ମୋ ପାନ ଖୁଆଇ ଦେଉଛନ୍ତି।
ଦୋଳ ପୂର୍ଣ୍ଣିମା ପାଇଁ ଆମର ମୁଆଁ ହେଇଛି।
ଯେହେତୁ ମୁଆଁ ଦେଖିଲା, ଆଉ ଟିକେ ମୁଆଁ ସମ୍ଭାଳି ପାରିଲାନି ଦେଖିକିରି, ତ ଆଣି ଗୋଟେ ଖାଇଦେଲା। ଦେଖନ୍ତୁ, ଏବେ ଆମର ବ୍ୟାଗ୍ ପ୍ୟାକିଂ ହେଉଛି। ତ ଦେଇ ଘରକୁ ଜଳଖିଆ ଯିବ, ନର୍ମଦା ଦେଇ ଘରକୁ, ସେଥିପାଇଁ ଆମର ମୁଆଁ ହେଇଥିଲା। ଯେହେତୁ ଦୋଳ ପୂର୍ଣ୍ଣିମା ଆସିଲାଣି, ଜଳଖିଆ ତ ଯିବ ଝିଅମାନଙ୍କ ଘରକୁ। ତ ନିରୁ ଦେଇ ତ ମୁଆଁ ଖାଇବେନି, ତ ତାଙ୍କ ପାଇଁ ଚୁଡ଼ା ଯିବ, ଦେଇ ପାଇଁ ମୁଢ଼ି ଗଲା। ଦେଖନ୍ତୁ, ଏବେ ଆମେ ବସିଗଲୁ ଗାଧୁଆଳ ଖାଇବା ଖାଇବା ପାଇଁ। ମୁଠି ଶାଗ ପୁଣି ଖରଡ଼ି ଦେଇଛୁ। 2 ବିଡ଼ା ଶାଗ ଆଜି ଦେଇ ରଖିଥିଲା। ଆମ ଆଡ଼େ ବିଡ଼ା 20 ଟଙ୍କା ଲେଖା। ଆପଣଙ୍କ ଆଡ଼େ ମୁଠି ଶାଗ ମିଳୁଛି କି ନାହିଁ, ଆଉ ବିଡ଼ା କେତେ ଟଙ୍କା ନେଉଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ।
ମୁଁ
ଆମେ ଖରାବେଳେ କିଏ କିଏ ଖାଉଛୁ ଦେଖନ୍ତୁ। ନିରୁ ଦେଇ, ତଇ ଦେଇ, ଗୁଗୁ, ଗୁଗୁଲା, ମୁଁ ଆଉ ବଡ଼ ବୋଉ, ବୋଉ। ବଡ଼ ବୋଉ ଅଲଗା ଖାଉଛନ୍ତି, କାହିଁକିନା ଆମେ ଆଗରୁ ବସି ଯାଇଥିଲୁ ଖାଇବାକୁ, ସେମାନେ ନଥିଲେ, ପଛରେ ଆସିଲେ। ସାଙ୍ଗ ହେଇ ଖାଉଛୁ।
ପଖାଳ ଏବେ ଶାଗ ବଢିଆ ହେଇଛି ମାଇଁ।
ହେଲା ରାଗ।
ବାଦାମ ଛଡ଼େଇ ଖାଉଛୁ ଦୀପା? ବାପାଲୋ।
ଦେଖନ୍ତୁ ସାଙ୍ଗମାନେ, ଆଜି ଆମ ଗାଁକୁ ବାଦାମ ଆସିଥିଲା, କଞ୍ଚା ବାଦାମ। ଏଇଟା 1.5 କିଲୋକୁ 100 ଟଙ୍କା। ଆପଣଙ୍କ ଆଡ଼େ କେତେ ଟଙ୍କା କମେଣ୍ଟ ମାଧ୍ୟମରେ ଜଣାଇବେ। ଭାତ ଖିଆ ସରିଲା, ଏବେ ପାନ ଖିଆ ହେବ। ସାଧା ପୁଡ଼ିଆ ହେଇଛି। ନିରୁ ଦେଇ ଆଉ ତପୋଇ ପାନ ଭାଙ୍ଗିବେ। ଦେଖନ୍ତୁ ସାଙ୍ଗମାନେ, କାଲି ଯେହେତୁ ସୁଦଶା ବ୍ରତ ଅଛି ଗୁରୁବାର, ତ ଆଜି ଆମର ଘର ଫର ପୋଛାପୋଛି ସରିଲାଣି, ଧୁଆ ଧୁଇ ସବୁ ସରିଛି। ଓହୋ, ଏବେ ସରିଲା ଘର ଫର ପୋଛାପୋଛି। ଆଉ ଆପଣମାନଙ୍କର ବୁଧବାର ପୋଛା ହୁଏ କି ଗୁରୁବାର ପୋଛା ହୁଏ, କମେଣ୍ଟ ମାଧ୍ୟମରେ ଟିକେ ଜଣାଇବେ। ଏବେ ମୋର ଘର ପୋଛା ସବୁ ସରିଲା, ମୁଁ କାମ ସାରିକିରି ଆସିଲି, ଏବେ ବସିଛି। ରାତି ପାଇଁ ଏବେ ଆମର ଚିକେନ୍ ହେବ। ତ ଆଜି ସୁନ୍ଦରୀ ମୋତେ ମସଲା କରିବାରେ ସହଯୋଗ କରୁଛି। ଦେଖନ୍ତୁ, ରସୁଣ, ଅଦା, କଞ୍ଚା ଲଙ୍କା ବାଟି ସାରିଲାଣି। ଏବେ ଆଳୁ କାଟି ସାରିଛି, ତାପରେ ପିଆଜ କାଟିବା ଷ୍ଟାର୍ଟ କରିଦେଇଛି। ଏବେ ପିଆଜ କାଟୁଛି। ଆଜି ସୁନ୍ଦରୀ କେମିତି ପିଆଜ କାଟୁଛି ଆମେ ଦେଖିବା ଚାଲନ୍ତୁ। ସୁନ୍ଦରୀ, ଆପଣ କେମିତି ପିଆଜ କାଟିବେ ଟିକେ ଦେଖେଇଦେବେ। ସରୁ ସରୁ କାଟୁଛନ୍ତି କି ମୋଟା ମୋଟା କାଟୁଛନ୍ତି? ସବୁ ସରିଲା ପରେ ଆମେ ଏବେ ଯିବା ଚୁଲିକି ରୋଷେଇ କରିବା ପାଇଁ। ଚାଲନ୍ତୁ ଯିବା ଚୁଲିକି। ଦେଖନ୍ତୁ ସାଙ୍ଗମାନେ, ଚିକେନ୍ ସାଙ୍ଗକୁ ଶୁଖୁଆ ପୋଡ଼ା। ଶୁଖୁଆ ଚୁଲିରେ ଲାଗିଥିଲା, ପୋଡ଼ିଲେନି। ଚୁଲି ଲିଭିଲା ବେଳକୁ ଗ୍ୟାସରେ ପୋଡ଼ୁଛି। ରାତିରେ ତ ମୋତେ ଖାଇବାକୁ ଭଲ ଲାଗେନି, ତ ଦୁଇପଟ ରୁଟି କରିଦେଇଛି, ଖାଇବି। ଚିକେନଟା ଆମର କେତେ ଟେଷ୍ଟି ଦେଖାହେଉଛି ଦେଖନ୍ତୁ ସାଙ୍ଗମାନେ, ବହୁତ ଟେଷ୍ଟି ହେଇଛି ଚିକେନ୍। ତ ସମସ୍ତେ ଖାଇ ଦେଖନ୍ତୁ କେତେ ଟେଷ୍ଟି ଦେଖାହେଉଛି। ଗୁରୁବାର ଅଛି, ଆଡ଼େ ସୁଦଶା ବ୍ରତ, ସେଥିପାଇଁ ସୁନ୍ଦରୀ ଆମର ରାତିରେ ଚିତା ପକାଉଛି ଦେଖନ୍ତୁ। ସୁନ୍ଦରୀର ଏବେ ଚିତା ପକା ସରିଲାଣି, ତ ଆମେ ଏବେ ଯିବା ଶୋଇବା। ଚାଲନ୍ତୁ, ରହୁଛି ସାଙ୍ଗମାନେ, ବାଇ ବାଇ, ଜୟ ଜଗନ୍ନାଥ।